ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ମୋ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ତ ମୁଁ ଏବେ, ଆଜି ହେଉଛି ସଣ୍ଡେ, ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ରେଡ଼ି ହେଇକି ରୋଷେଇବାସ କରିବା ପାଇଁ। ତ ଆଜି ବନୁଛି ଆମ ଘରେ ଗୋଟେ ବହୁତ ସୁନ୍ଦର ଜିନିଷ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ତ ମୁଁ କ'ଣ କେମିତି କରୁଛି ସେ ଜିନିଷଟାକୁ, ତ ଆପଣମାନେ ଦେଖିପାରିବେ ଭିଡ଼ିଓ ଲାଷ୍ଟକୁ। ତ ଦେଖନ୍ତୁ, ଏଇଠି ମୁଁ ସବୁ ରେଡ଼ି କରିଦେଇଛି। ଏଠି ପିଆଜ, ଏଇଟା ଟମାଟୋ ଟିକେ ଥିଲା କଟା ହେଇକି, ତ ମୁଁ ଭାବିଲି ଏଇଟା କାହିଁକି ନଷ୍ଟ ହେଇଯିବ, ତ ପିଆଜ ସହିତ ଦେଇଦେବି। ଆଉ ଏଠି ଦେଖନ୍ତୁ, ମସଲା ରେଡ଼ି କରି ରଖିଛି। ଏଇଟା ହେଉଛି ଆଳୁ। ତ ଆପଣମାନେ ଭାବନ୍ତୁ ଆଜି ମୋର କ'ଣ, ମୁଁ କ'ଣ ରୋଷେଇ କରୁଛି। ତ ଆପଣ ଭିଡ଼ିଓଟିକୁ ପୁରା ସାଇଜ ଦେଖନ୍ତୁ। ଏଠି ପାଣି ପୁରା ଗବ ଗବ ହେଇ ଫୁଟିଲାଣି। ତ ଆପଣମାନେ ଭାବନ୍ତୁ ଆଜି ମୁଁ କ'ଣ ରୋଷେଇ କରୁଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ଆଜି କ'ଣ କରୁଛି। ଦେଖନ୍ତୁ, ମୁଁ ପିଆଜକୁ ଭାଜି ନେଉଛି। ତେଲ ଦେଇକି ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ଭାଜି ଦେଉଛି। ଏପଟେ ମୋର ପାଣି ପୁରା ଫୁଟୁଥିଲା, ତା ସହିତ ଚାଉଳ ଦେଇଦେଇଛି। ଦେଖନ୍ତୁ, ପିଆଜ ହେଇଗଲା ପରେ ମୁଁ ମସଲା ଦେଇଦେଇଛି, ଅଦା ରସୁଣ ପେଷ୍ଟ। ଆଉ ଏଥିରେ ଖାଲି ହଳଦୀ ଆଉ ଲଙ୍କାଗୁଣ୍ଡ ବହୁତ ଅଳ୍ପ ଦେଇଛି, ଯେହେତୁ ଝିଅ ଖାଇବ, ତ ସେଥିପାଇଁ ମୁଁ ବହୁତ ଅଳ୍ପ ଦେଇଛି। ତା ପାଇଁ ରେଡ଼ି ହେଇଗଲା ପରେ, କାଢ଼ି ସାରିଲା ପରେ ମୁଁ ଆମର ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ଏବେ କଷୁଛି। ଏପଟେ ଦେଖନ୍ତୁ ମୋର ରାଇସ୍। ଏବେ ଦେଖନ୍ତୁ, ମୁଁ ଏଭରେଷ୍ଟର ଚିକେନ୍ ମସଲା ଦେଇଦେଉଛି। ଏଇଟା ଦେଖନ୍ତୁ, ରୁଚିର ଗରମ ମସଲା, ତ ଆକୁ ବି ଟିକେ ଦେଇଦେଉଛି। ଏବେ ଦେଖିବା ରାଇସ୍ କ'ଣ ହେଲାଣି। ଦେଖିବା, ନାଇଁ, ଟିକେ ଟାଣ ଅଛି, ତ ଆଉ ଟିକେ ଆକୁ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପଟେ ମୁଁ କିଛି ଚିକେନ୍ ନେଇଯାଇଛି। ଚିକେନରେ ଦହି ଆଉ ଲୁଣ ହଳଦୀ ମିଶେଇକି ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, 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 ଏପଟେ ମୋର ହେଇଯାଇଛି। ଦେଖନ୍ତୁ ମସଲା, ଏପଟେ ମୋର ରାଇସ୍ ବି ରେଡ଼ି ହେଇଛି। ତ ଆପଣମାନେ ମୋ ପ୍ରିପାରେସନ୍ରୁ ଜାଣିପାରୁଥିବେ ଯେ ମୁଁ ଆଜି କ'ଣ କରିବା ପାଇଁ ଯାଉଛି, ମୁଁ ଆଜି କ'ଣ ବନାଉଛି, ତ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଲି। ଆପଣମାନେ ପ୍ରଥମରୁ ବି ଚିକେନଟାକୁ ଏମିତି ରେଡ଼ି କରିକି ଫ୍ରିଜରେ କିଛି ସମୟ ପାଇଁ ରଖିଦେବେ। ତ ମୁଁ ରଖିନଥିଲି, ମୁଁ ସେମିତି କରିଦେଉଛି। ଦେଖନ୍ତୁ, ଭଲସେ ପୁରା ଗୋଳେଇ ଦେଲି। ଦେଖନ୍ତୁ, ମୋ କଷାଟା ପୁରା ରେଡ଼ି। ତେଲ ଉଠିଗଲାଣି ଉପରକୁ, ମାନେ ମୋର ହେଇଗଲାଣି। ଦେଖନ୍ତୁ, କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ ଆମ ଘର। ଖାଲି ଗ୍ରେଭିଟା ଦେଖନ୍ତୁ। ଆପଣଙ୍କର ରାଇସ୍ ତ ହେଇକି ରହିଛି। ମୋର ରେଡ଼ି ହେଇଛି। ଏବେ ତଳେ ଦେଖନ୍ତୁ ଚିକେନ୍ ଦେଇଦେଲି, ତାପରେ ପୁଣି ରାଇସ୍ ଦେଇଦେଲି, ପୁଣି ଆଉ ଥରେ ଚିକେନ୍ ଦେଇଦେବା। ଦେଖନ୍ତୁ, ଆଉ ଉପରେ ବି ଅଳ୍ପ କିଛି ଚିକେନ୍ ଦେଇଦେବା, ରାଇସ୍ ଦେଇଦେବା। ହେଇଗଲା ଆମର ବିରିୟାନୀ। ପୁରା ସିମ୍ପଲ୍ ରେସିପି ଆପଣମାନଙ୍କୁ ଦେଇଛି। ମୁଁ ସବୁବେଳେ ହିଁ ଏମିତି ବନାଏ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ଟ୍ରାଏ କରନ୍ତୁ ଥରେ, ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ବିରିୟାନୀ ମସଲା ଦେଇଦେଉଛି। ପୁରା ଲୋ ସିମ୍ ରଖିଛି, ପୁରା ସିମ୍ରେ ରଖିଛି ଗ୍ୟାସଟାକୁ। ଦେଖନ୍ତୁ, ସବୁ ମିକ୍ସ କରିଦେବା ଟିକେ ଟିକେ। ଦେଖନ୍ତୁ କେମିତି ଦେଖାଉଛି, ଭଲ ଦେଖାଉଛି ନା? ଦେଖନ୍ତୁ, କିଏ ଖାଇବେ ବି ଜଲ୍ଦି ଜଲ୍ଦି ଆମ ଘରୁ ପଳେଇ ଆସନ୍ତୁ। ତ ବିରିୟାନୀ ଭିଡ଼ିଓ ତ ଆପଣମାନଙ୍କୁ ଦେଖେଇଥିଲି, ମୁଁ କେମିତି ବିରିୟାନୀ ବନାଉଥିଲି। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, ଭିଡ଼ିଓ କରିନଥିଲି। ସନ୍ଧ୍ୟାବେଳେ ଟିକେ ବର୍ଷା ହେଲା, ତ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ତ ଏଇଟା ହେଉଛି ମଣ୍ଡେ ସକାଳର ଭିଡ଼ିଓ। ମୁଁ ଏବେ ଝିଅକୁ ସ୍କୁଲରେ ଛାଡ଼ିକି ଆସିଯାଇଛି, ଆସିକି ବସିଲି। ଏବେ ଭାବିଲି ଟିକେ ଭିଡ଼ିଓ କରିଦେବା। ତାପରେ କ'ଣ କ'ଣ ହେଉଛି ଆଜି ବି ଆପଣମାନଙ୍କୁ ଦିନ ସାରା କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପରେ ବି ଯିବି ଝିଅକୁ ଆଣିବା ପାଇଁ। ଏବେ 9:30 ବାଜିଲାଣି, ତ ମୁଁ ତାକୁ 10:30ରେ ଆଣିବା ପାଇଁ ଯାଏ। ତ ତାକୁ ବି ସ୍କୁଲରୁ ନେଇକି ଆସିବି। ଆସିଲା ପରେ ଟିକେ ଘରକୁ ଯିବାର ଅଛି।
ଘରେ ଟିକେ ବୋଉ ପାଇଁ ଡାକିଛି, ତ ଘରକୁ ଟିକେ ଯିବାର ଅଛି। ଆସିଲା ପରେ ସେଠି କ'ଣ କ'ଣ ମୋ ବୋଉ କରୁଛି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଘରୁ ଆସିଲା ପରେ ଆମେ ଖାଇ ପିଇ ଶୋଇଯାଇଥିଲୁ ମା ଝିଅ। ତ ଏବେ ଉଠି ଉଠାକି ଏବେ ଟିକେ ଫ୍ରେଶ୍ ହେଇକି ଆସିଲି। ସନ୍ଧ୍ୟା ଫନ୍ଧ୍ୟା ଦେବି। ପୁରା ବାହାରେ ଦେଖନ୍ତୁ, ସନ୍ଧ୍ୟା ବାଜିଗଲାଣି। ତ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେବି, ତାପରେ କ'ଣ ରୋଷେଇବାସ ହେବ, କ'ଣ କରିବ। ଝିଅ ଶୋଇଛି, ଏତେ ପର୍ଯ୍ୟନ୍ତ ଉଠୁନାହିଁ। ଡାକିଲା ବେଳକୁ ବି ଉଠୁନାହିଁ। ଦେଖନ୍ତୁ, ପଡ଼ିଛି। ସନ୍ଧ୍ୟା ବାଜିଲାଣି, ତାକୁ ଡାକିଲା ବେଳକୁ ଉଠୁନି। ଏବେ ତାକୁ ଜବରଦସ୍ତି କରିକି ଉଠେଇଦେବି। ଉଠେଇଲା ପରେ ସେ କ'ଣ ଖାଇବ, କ'ଣ କରିବ, ତାକୁ ପାଠ ପଢ଼ିବ, ତାକୁ ଉଠେଇଦେବି ଏବେ। ସନ୍ଧ୍ୟାବେଳେ ଝିଅ ଉଠିଲା ପରେ କହିଲା, "ମାମା, କ'ଣ ଖାଇବି?" ବୋଲି। ତ ଏଇଟା ଦେଖନ୍ତୁ, ଏ ଯେଉଁ ଲଙ୍କା ଗୁଡ଼ା ତ ତାକୁ ଆଣିଥିଲି, ଫ୍ରିଜ୍ରେ ଥିଲା, ସେ ମୁଁ କରିନଥିଲି। ତାକୁ କାଟି ଦେଇଛି ସବୁ। ଏଟାକୁ ଫ୍ରାଏ କରିବା।